ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ସାହୁ ଓଡ଼ିଆ ଜିକେ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆସନ୍ତୁ ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। ବିଶ୍ୱର କେଉଁ ଦେଶ ସର୍ବପ୍ରଥମେ କାଗଜ ମୁଦ୍ରା ପ୍ରଚଳନ କରିଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଚୀନ, ସି ଜାପାନ, ଡି ଆମେରିକା। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣମନ ପ୍ରଥମେ କେଉଁ ମସିହାରେ ଗାନ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ 1911, ବି 1915, ସି 1947, ଡି 1950। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ 1911। ପରବର୍ତ୍ତୀ ପ୍ରଶ୍ନ, ଭାରତର ସବୁଠାରୁ ବଡ଼ ସହରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଦିଲ୍ଲୀ, ବି ମୁମ୍ବାଇ, ସି କୋଲକାତା, ଡି ଚେନ୍ନାଇ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ମାଚିସ୍ର ଆବିଷ୍କାର କେଉଁ ଦେଶରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଭାରତ, ବି ଜାପାନ, ସି ଇଂଲଣ୍ଡ, ଡି ଚୀନ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଅଲମ୍ପିକ୍ ଖେଳ କେତେ ବର୍ଷରେ ଥରେ ଆରମ୍ଭ ହୋଇଥାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ 2 ବର୍ଷ, ବି 3 ବର୍ଷ, ସି 4 ବର୍ଷ, ଡି 5 ବର୍ଷ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 4 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟର ଭଗବାନ କେଉଁ ଖେଳାଳିକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ ଧୋନି, ବି ବିରାଟ କୋହଲି, ସି ରୋହିତ ଶର୍ମା, ଡି ସଚିନ ତେନ୍ଦୁଲକର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ମହାତ୍ମା ଗାନ୍ଧୀଙ୍କର ଜନ୍ମ କେଉଁ ରାଜ୍ୟରେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ହେଲା ଏ ଗୁଜୁରାଟ, ବି ମହାରାଷ୍ଟ୍ର, ସି ମଧ୍ୟପ୍ରଦେଶ, ଡି ଉତ୍ତରପ୍ରଦେଶ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଜୟ ଯବାନ ଜୟ କିଷାନ ଏହି ସ୍ଲୋଗାନଟି କାହାର? ଏହାର ଅପସନ୍ ଗୁଡ଼ିକ ହେଲା ଏ ମହାତ୍ମା ଗାନ୍ଧୀ, ବି ଭଗତ ସିଂ, ସି ଲାଲ ବାହାଦୁର ଶାସ୍ତ୍ରୀ, ଡି ଜବାହରଲାଲ ନେହେରୁ। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଲାଲ ବାହାଦୁର ଶାସ୍ତ୍ରୀ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ କେବଳ ଦୁଇଟି ଜିଲ୍ଲା ରହିଛି? ଏହାର ଅପସନ୍ ଗୁଡ଼ିକ ହେଲା ଏ କେରଳ, ବି ଗୋଆ, ସି ଆସାମ, ଡି ସିକିମ। ଆପଣଙ୍କର ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଗୋଆ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଦିବସ କେବେ ପାଳନ କରାଯାଏ? ଏହାର ଅପସନ୍ ଗୁଡ଼ିକ ହେଲା ଏ 5 ଜୁନ, ବି 5 ଜୁଲାଇ, ସି 5 ଅଗଷ୍ଟ, ଡି 5 ସେପ୍ଟେମ୍ବର। ଆପଣଙ୍କ ସମୟ ଶୁରୁ ହେଉଛି ଏବେ। ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି 5 ସେପ୍ଟେମ୍ବର। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।